ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ ଲାଗୁ, ସବୁଠି ଚେକିଂ ଜୋରଦାର। ଭୁବନେଶ୍ୱରରେ ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ ଆରମ୍ଭ। କଟକରେ ନାବାଳକ ପାଇଁ ବାପା ଦେଲେ 6000 ଫାଇନ୍। ରାଇରଙ୍ଗପୁର ଅଧ୍ୟାପକଙ୍କ ଆତ୍ମହତ୍ୟା ମାମଲାରେ ପୁଲିସର କାର୍ଯ୍ୟାନୁଷ୍ଠାନ, ମୁଖ୍ୟ ଅଭିଯୁକ୍ତ ଗିରଫ। କାର୍ଯ୍ୟାନୁଷ୍ଠାନରେ ଅବହେଳା ନେଇ ତଦନ୍ତ ଅଧିକାରୀ ପ୍ରଶାନ୍ତ ସ୍ୱାଇଁ ସସ୍ପେଣ୍ଡ, ଥାନା ଆଇଆଇସିଙ୍କ ବଦଳି। ସ୍ୱାମୀକୁ ହତ୍ୟା କଲା ଦ୍ୱିତୀୟ ସ୍ତ୍ରୀ। ସୁନ୍ଦରଗଡ଼ କୁଡଲା ଗାଁର ଅଭାବନୀୟ ଘଟଣା। ଅଭିଯୁକ୍ତ ଫେରାର। ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସବୁଜିମା ଭରା ପରିବେଶରେ ରାସ୍ତା, ଦିଗ୍ବଳୟରେ ସୂର୍ଯ୍ୟ। ଟ୍ୱିଟ୍ କରି ଫଟୋ ଓ କବିତା ସହ ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ। ଦୁଇ ସହରକୁ ଯୋଡୁଥିବା ଇଏ କେଉଁ ରାସ୍ତା? ସନ୍ଧ୍ୟା 6ଟାରେ ଉତ୍ତର ଦେବେ ନିଜ ନବୀନ। ଆଜିଠୁ କୋଣାର୍କ ମହୋତ୍ସବ। ଶାସ୍ତ୍ରୀୟ ଓ ପାରମ୍ପରିକ ନୃତ୍ୟରେ ଝଲସିବ ମୁକ୍ତାକାଶ ମଞ୍ଚ। ସାମିଲ ହେବେ ଦେଶ ବିଦେଶର କଳାକାର। ଚନ୍ଦ୍ରଭାଗାରେ ବାଲୁକା କଳା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ।